ତାପରେ ଦେଖିବା ଆମେ ଆଉ କିଛି ବ୍ଲାଉଜ୍ ନା, ତ ସେଟା କେଉଁଠି ଖୁଞ୍ଚ ଖୁଞ୍ଚ ଲାଗିଯାଇଛି କ'ଣ, ଏଇଟା ଏଇ ଧୁଇଁ ଯାଇଛି, ତ ଭିତରେ ଅସ୍ତ୍ର କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି ଗୋଟେ ପରେ ହେଲାଣି। ତ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦିନସାରା ସାଙ୍ଗମାନେ ଆଜି କିଛି ବି କରିନି। ବାକି ଗୁଲୁନ ସ୍କୁଲ ପଳାଇଲା ପରେ ନା ମୁଁ ଟିକେ ମାନେ ସକାଳୁ କ'ଣ କରିଛି ନା, ମୁଁ ଆଜି ତ ପୁଅ ସ୍କୁଲ ଗଲା, ତ ସବୁ କାମ ସାରିଦେଲି, ତା ପାଇଁ ରୋଷେଇ କଲି। ତା ପାଇଁ ଯେ ଭାତ ରୋଷେଇ କଲି ନା, ମୁଁ ଆଜି ସକାଳୁ ଟିଫିନ୍ କିଛି ଖାଇନାହିଁ, ସେଇ ଖାଇବାକୁ ମୁଁ ଖାଇ ଦେଇଥିଲି, ତାର ମୋର ମିଶିକି ଖାଇଦେଲୁ। ତ ସେଥିପାଇଁ ମୋତେ ଆଉ ଦ୍ୱିପହରେ ଭୋକ ନାହିଁ। ତ ବାକି ସିଏ ଏକା ଖାଇବେ, ତ ତାଙ୍କ ପାଇଁ ନା ସିଏ ପଖାଳ ଖାଇବେ, କାରଣ ପଖାଳ କିଛି ରହିଯାଇଥିଲା, ସିଏ ପଖାଳ ଖାଇବେ, ଯେଉଁଥିପାଇଁ ତାଙ୍କ ପାଇଁ ମୁଁ ପଖାଳ କରିଦେଇଛି, ପଖାଳ ଖାଇଦେବେ। ତ କଲରା ଆଳୁ ଭଜା ବସେଇଛି। ବସେଇକି ଆସିକି ସାଙ୍ଗମାନେ ଟିକେ ଫୋନ୍ ଦେଖୁଥିଲି। ମୁଁ କହିଲି ଯିବି ତାପରେ ରୋଷେଇ କରିବି। ଆଉ ତ ଫୋନ୍ ଦେଖୁ ଦେଖୁ ଶୋଇପଡ଼ିଛି। ଏବେ ନିଦ ଭାଙ୍ଗିଲା। ତ ଏବେ ଯେ ନିଦ ଭାଙ୍ଗିଲା, ଗଲି ଭଜା ଫଜା ଟିକେ କାଟିକି ବସେଇ ଦେଇକି ଆସିଲି। ରୋଷେଇ କଲେ ତ ଟାଇମ୍ ହେଲାନି ନା, ଆସିବେ ଯଦି ଖାଇବେ। ତ ମାନେ ଦିନଟା ମୋର ଏତେ ଯାଏ ଷ୍ଟାର୍ଟ ହେଇନାହିଁ, ପାଖାପାଖି 1 1:30 ବାଜିଲାଣି। ତ ଭାବୁଛି ଆଉ ଦ୍ୱିପହରେ ଶୋଇବିନି, ତ କାମ ଟିକେ କରିବା, କାମ ଅଛି। ବାକି ବର୍ଷା ଜୋରରେ ଉଠେଇଛି, ବର୍ଷା ଯଦି ଢାଳିବ ତାହେଲେ ଅବସ୍ଥା ଖରାପ ହେଇଯିବ ପୁରା, ଲାଇନ୍ ପଳେଇବ ଯଦି ସିଲେଇ କାମ କରିପାରିବିନି। ବାକି ସିଲେଇରେ ମେସିନ୍ଟା ମୋର ପ୍ରୋବ୍ଲେମ୍ ଦେଖାଉଛି କାହିଁକି ମୁଁ କିଛି ବୁଝିପାରୁନି। ଆଗରୁ କିଛି ପ୍ରୋବ୍ଲେମ୍ ହେଉନଥିଲା, ଯେବେଠୁ ମଟର ଲଗେଇଲିଣି ନା, ପାଖାପାଖି 3-4 ଥର ଖରାପ ହେଲାଣି। ବାକି ଏବେ ବି ମୋର ଖରାପ ଅଛି। ଖରାପ କିଛି ନାହିଁ, ମେସିନ୍ ଠିକ୍ଠାକ୍ ଚାଲୁଛି, ବଟ୍ କ'ଣ ହେଉଛି ନା ସେଇଟା ଆବାଜ ବହୁତ ହେଉଛି। ମାନେ ମୁଁ ଯାହା ପଚାରିଲି ଯେ ଦୋକାନକୁ ଯେଉଁଠୁ ଆଣିଥିଲି, ସେ କହୁଛନ୍ତି ଯେ କି ଯେହେତୁ ଏଇଟା ହେଉଛି ଛୋଟ ମେସିନ୍ ନା, ମାନେ ବଡ଼ ମେସିନ୍ ନୁହଁ ଏଇଟା, ତ ଛୋଟ ମେସିନ୍ରେ ମଟର ଲଗେଇଲେ ସେମିତି ପ୍ରୋବ୍ଲେମ୍ ହେବ। ଯଦି ହେବ ନହେଲେ ସେଟାକୁ ନର୍ମାଲି ଚଲାନ୍ତୁ। ତ ସେଟାକୁ ନର୍ମାଲ୍ ଯଦି ଚଲେଇବି, ତାହେଲେ ମୋତେ ଆଉ ଗୋଟେ ମେସିନ୍ ଆଣିବା ପାଇଁ ପଡ଼ିବ, କାହିଁକିନା ମୁଁ ବିନା ମଟରରେ ସାଙ୍ଗମାନେ ଚଲେଇ ପାରିବିନି। ମୋ ଗୋଡ଼ର ଅବସ୍ଥା ଏତେ ଦିନ ଧରି ଯାହା ହେଇଥିଲା, ଆପଣମାନେ ବି ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବାକି ଏବେ ଟିକେ ଗୋଡ଼ କମିଛି। ତ ମୁଁ ଯଦି ପୁଣି ବିନା ମଟର ବାଲା ଚଲେଇବି, ତାହେଲେ ପୁଣି ମୋର ଷ୍ଟାର୍ଟିଂ ହେଇଯିବ ସେମିତିକା ରୋଗ, ତ ଯେଉଁଟାକି ମୁଁ ଅଲରେଡ଼ି ଭୋଗି ସାରିଛି ଆଉ ଭୋଗିବା ପାଇଁ ଚାହୁଁନାହିଁ। ବାକି ଏବେ ତ ପ୍ଲାନିଂ ନାହିଁ, ଟିକେ ପଇସା ପତ୍ର ବି ସର୍ଟେଜ୍ କି ଆଣିବାର, ମାନେ ବଡ଼ ମେସିନ୍ ଆଣିବାର। ତ ଦେଖିବା କ'ଣ ହେଉଛି। ଭଗବାନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ମୁଁ ନୁହଁ, ଭଗବାନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ତ ଦେଖିବା ସେ ମୋ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ। ସବୁକିଛି ତ ମୁଁ ତାଙ୍କ ହାତରେ ଛାଡ଼ି ଦେଇଛି। ବାକି ମେସିନ୍ଟାକୁ କ'ଣ ଭାବୁଛି ଆଉ ଥରେ ନେଇକି ଯିବି, ବନେଇକି ଆଣିବି। ବଟ୍ ତା ଦେହରେ ଚାଲୁଛି ବୋଲି ସାଉଣ୍ଡ ହଉ ବରଂ, ବେଶୀ ବହୁତ ଆବାଜ ହେଉନି, କିନ୍ତୁ ସାଉଣ୍ଡ ହେଉଛି। ତ ସେଇଥିପାଇଁ ଭାବୁଛି କାମ କିଛି ଅଛି, କାମ ସାରି ଦେଇକି ନହେଲେ କାଲି ଆଡ଼ି ନେଇକି ଯିବି। କ'ଣ ହେଉଥିବ କ'ଣ ନାହିଁ ଦେଖିବା। ତ ଏବେ ପାଇଁ ତ କାମ ନାହିଁ ମୋର, କାମ ଟିକେ ସରି ଆସିଲାଣି। ତ ଏଇ 2-3 ଦିନ ଭିତରେ ମୁଁ କହିବି ସାଙ୍ଗମାନେ, ସତ କଥା, ମୋ ପାଖକୁ ଜମା ବି ମାନେ କାମ ଆସିନି। ତ ଆପଣମାନେ କୁହନ୍ତୁ, ତ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ଦିଦି ଆମର କାମ ପଡ଼ୁନାହିଁ, ତ ଆପଣ କ'ଣ କରୁଛନ୍ତି କୁହନ୍ତୁ। ତ ମୋତେ ଦେଖୁଥିବେ ମୁଁ ବିଜି ସବୁବେଳେ ରହୁଥିବି, ବଟ୍ ଏଇଠି 2-3 ଦିନ ହେଲା ମୁଁ ସାଙ୍ଗମାନେ ସତ କରିକି କହୁଛି, ମୋ ପାଖକୁ କାମ ଆସିନି। ତ କାମ କରୁଛି ହଁ, କିନ୍ତୁ ସେ କାମ ସବୁ ଏବେକାର ନୁହଁ, ମାନେ ରଜ ଆଗରୁ ଯେଉଁମାନେ ଦେଇଥିଲେ ସେମାନେ ଗୋଟେ ଗୋଟେ ନେଇଯାଇଥିଲେ। ଯାହାର ଦୁଇ ଚାରିଟା ଲେଖେ ବ୍ଲାଉଜ୍ ଥିଲା, ସେଇମାନଙ୍କର ହିଁ କାମ କରୁଛି ମୁଁ। ବାକି ଏବେ 2-3 ଦିନ ହେଇଯିବ ମୋର ଜମା ବି କାମ ନାହିଁ। ବଟ୍ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି କି ଯଦି ଆପଣମାନେ ମୋତେ ମାନେ ଡିଜାଇନ୍ ବ୍ଲାଉଜ୍ ହଉ, ଯେକୌଣସି ବ୍ଲାଉଜ୍ ହଉ, ଦେବାକୁ ଚାହୁଁଛନ୍ତି ସିଲେଇ କରିବା ପାଇଁ, ମୋତେ ବହୁତ ଜଣ କମେଣ୍ଟ ବି କରୁଛନ୍ତି କି ଦିଦି ସିଲେଇ କରୁଛନ୍ତି, ଆମର ବି କରିଦେବେନି କି ନାହିଁ। ଯଦି ଚାହୁଁଥିବେ ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ତ ମୁଁ ଆପଣମାନଙ୍କର ବ୍ଲାଉଜ୍ ନିହାତି କମ୍ ପ୍ରାଇସ୍ରେ, ମୁଁ ଭାବୁଛି କମ୍ ପ୍ରାଇସ୍ରେ ଯେତିକି ପସିବୁଲ୍ ମୋ ଦ୍ୱାରା ହେବ, ମାନେ ଇଏ ରେଟ୍ରେ, ଶସ୍ତା ରେଟ୍ରେ ଯେଉଁଟା କୁହନ୍ତି, ତ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଇପାରିବି। ଯଦି ଆପଣମାନେ କେହି ବି ଇଚ୍ଛା କରନ୍ତି ମୋ ପାଖରୁ ସିଲେଇ କରିକି ନେବା ପାଇଁ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ନିହାତି ଜଣାଇବେ। ତ ଏଇ ହେଉଛି କଥା। ମୁଁ କଲିଣି, ବେଶୀ କରିନି, ଷ୍ଟାର୍ଟିଂ ଏବେ ଏବେ କରିଛି। ତ ଅନଲାଇନ୍ରେ କାମ କରିବା ପାଇଁ, ମାନେ ଅନଲାଇନ୍ରେ ଯେଉଁମାନେ ଚାହିଁବେ ମୋ ପାଖରୁ ସିଲେଇ କରିକି ନେଇପାରିବେ କମ୍ ପ୍ରାଇସ୍ରେ। କାହିଁକିନା ଯେଉଁମାନେ କହୁଛନ୍ତି କି ଆମ ଆଡ଼େ ବହୁତ ରେଟ୍, ବହୁତ ରେଟ୍, ବହୁତ ରେଟ୍, ବହୁତ ରେଟ୍, ମାନେ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଆମ ଆଡ଼େ ଡିଜାଇନ୍ କଲେ ବହୁତ ରେଟ୍ ନେଉଛନ୍ତି। ତ ମୁଁ ସେଇମାନଙ୍କ ପାଇଁ କହୁଛି କି ମୋ ପାଖକୁ ପଠାଇଦେଲେ ମୁଁ ଅବଶ୍ୟ ରେଟ୍ କମ୍ରେ ମୁଁ ଆପଣମାନଙ୍କର କରିଦେଇପାରିବି। ଏଇ ହେଉଛି କଥା। ତ ଏଇଟା ନିଜ ପାଇଁ ନିଜେ ମୁଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲି, ନିଜ ପାଇଁ ନିଜେ କରିଦେଲି। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆଉ ଥରେ କହି ରଖୁଛି, ଯଦି ଆଉ ଥରେ ତ କହିନି, ଏବେ ଷ୍ଟାର୍ଟ କଲି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, ସିଲେଇ ଭିଡ଼ିଓ ଅଛି କି ନାହିଁ, ସବୁ କିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ମୁଁ ଭଜା ବସେଇଛି।
ଯିବା ଦେଖିବା। ମୋ ପୁଅ ନାହିଁ ଏଠି, ମୁଁ ଏକା ଏକା। 4ଟା ବେଳକୁ ଯାଇକି ଆସିବ। ଏଠି ମୁଁ ବସେଇଛି କଲରା ଆଳୁ ଭଜା। ଯେକୌଣସି ପରିବା ଆସୁ ନ ଆସୁ, ଆମ ଘରକୁ କଲରା ଆସିବ ନିଶ୍ଚିତ। ମାନେ ଜଷ୍ଟ ପୁଣି ଦେଇକି ଗଲି, ଜଷ୍ଟ ପୁଣି ମାନେ ପକେଇ ଦେଇକି ଢାଙ୍କୁଡ଼ି ଦେଇକି ଯାଇଥିଲି, ଏବେ ଟିକେ ବାହାର କରିଦେଇଛି। ତ ପାଗ ଦେଖନ୍ତୁ କେମିତି ହେଇଛି। ସମସ୍ତେ ଏଠି ଖାଇ ପିଇକି ଶୋଇଲେଣି, ମୁଁ ଟଙ୍ଗର ଟଙ୍ଗର ଡାକୁଛି। ଦେଖୁଥିବେ, ଆଗ ପୁରା ଅନ୍ଧାର କରିକି ରହିଛି, କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଢାଳିଦେବ। ଆଉ ଇଏ ତ ମୋର ମେସିନ୍ ଆଜି ପୁରା ରେଷ୍ଟ ନେଉଛି, ଆଉ ଆବାଜ ହେଉଛି ବୋଲି ତାକୁ ଟିକେ ରେଷ୍ଟ ଦେଇଦେଇଛି। ତ ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 4ଟା, 4:30, 5ଟା ପାଖାପାଖି ହେଲାଣି। ମାନେ ଦ୍ୱିପହରେ ଏତେ ଜୋରରେ ବର୍ଷା ଢାଳୁଥିଲା, ମାନେ ବହୁତ ଜୋରରେ ବର୍ଷା ହେଉଥିଲା। ବାକି ନିଦରେ ଟିକେ ତ ଟିକେ ଶୋଇପାରିଲିନି, କାହିଁକିନା ପତିଦେବ ଆସିଲେ, ଖାଇଲେ, ପୁଣି ଗଲେ, ପୁଣି ଟିକେ ଶୋଇଛି, ପୁଣି କହିଲେ ଘର କବାଟ ଦେବ, ପୁଣି ବାହାରକୁ ଯାଇଥିଲି, ପୁଣି ବର୍ଷା ପକେଇଲା, ପୁଣି ଉଠିକି ଗଲି, ଲୁଗା ନେଇକି ଆସିଲି। ଏମିତି ନିଦ ମାନେ ଇଏ ହେଇଗଲା, ଆଉ ବସିକି ଜମା ବି ଶୋଇପାରିଲିନି। ଉଠିକି ମୋବାଇଲ ଦେଖୁଥିଲି, ଟିକେ ଫୋନ୍ରେ କଥା ହେଉଥିଲି। ହେଇସାରିଲା ପରେ ଏଇ ଘର କାମ ସାରି ସାରିଲିଣି। ସାରି ସାରିକି ବସିକି ଏଇଠି ହାତ କାମ କରୁଛି, ମାନେ ମେସିନ୍ର ନାଇଁ, ବ୍ଲାଉଜ୍ର ସବୁ ହୁକ ଲଗାଉଛି। ଏଠି କିଛି ଅଛି, ବାକି ଏଠି ସବୁ ପଡ଼ିଛି ଚାରି ପାଞ୍ଚଟା ଖଣ୍ଡେ ବ୍ଲାଉଜ୍। ଏଠି ଗୋଟେ ସାରିକି ରଖିଛି, ଏଠି ପକେଇଛି, ଏଠି ଗୋଟେ କରୁଛି। ବାକି ମୋ ଗୁଲୁ ନାହିଁ କ'ଣ କରୁଛି ଦେଖନ୍ତୁ, ବସିକି ବହି ମଇଲାଟ କରୁଛି। ସେ ନିଜେ ନିଜେ ବହି ମଇଲାଟ କରିଦିଏ, ମୁଁ ତାକୁ କରିକି ଦିଏନି। ଛୋଟବେଳେ କରିକି ଦେଉଥିଲି, ଯେବେଠୁ ସିଏ ଶିଖିଗଲାଣି ସିଏ ତା ବହି ମଇଲାଟ ନିଜେ ନିଜେ କରିଦିଏ। ବାକି ସ୍କୁଲରେ ଆଜି ବହି ଦେଇଛନ୍ତି ନା, ସେଇ ସକାଶେ ସବୁ ବହି ଦେଇ ଦେଇଛନ୍ତି ଲୋ ଧନ। ହଁ ହଁ, ମାନୁ ବଡ଼ ଜୋର ହଁ ମାନୁ। ସେ ଗୋଟେ ପିଲା ସ୍କୁଲରେ ଭାତ ଖାଇବାକୁ ଦେଉଛନ୍ତି, ସେ ଖାଇବନି ସେଠୁ। ସେ ତମ କ୍ଲାସ୍ରେ କେହି ନ ଖାଆନ୍ତୁ, ତୁ ଖାଇବୁ? ଖାଇବୁନି? ସେ ଖାଉନି, ତା ପାଇଁ ଟିଫିନ୍ ମୁଁ ଦେଉଛି, ନେଇକି ଯାଉଛି, ଖାଇକି ଆସୁଛି। ସେଇଥିପାଇଁ ତ ଦିନକୁ ଦିନ ପାତ ହେଇଗଲାଣି।
ଶିଶୁ ମନ୍ଦିରର।
ଶିଶୁ ମନ୍ଦିର ମୋଟା ଥିଲା ତୁ।
ଖାଟି ଟିଫିନ୍।
ସବୁ ବହି ଏଇ ସବୁ ଦେଇ ଦେଇଛନ୍ତି। ଯେଉଁମାନେ ବହି ମଇଲାଟ ଶିଖିନାହାନ୍ତି, ମୋତେ କମେଣ୍ଟ କରି କହିବେ, ମୋ ଗୁଲୁନ ଶିଖେଇଦେବ। ବସିକି ବହି ମଇଲାଟ କରୁଛି। କି ମୁହଁ ତାର, ଟିକେ ସ୍ମାଇଲ୍ କେବେ ବି ସେ କରିବାର ମୁଁ ବୋଧେ ଦେଖିନାହିଁ। ତ ସାଙ୍ଗମାନେ, ମାନେ ବର୍ଷା ହେଇକି ଗଲା, ପୁଣି ଫଟଫଟ କରି ପକେଇଲାଣି। କ'ଣ ଏ ବର୍ଷା ହେଉଛି, ମୁଁ କିଛି ବୁଝିପାରୁନି। ଏମିତି ବର୍ଷା, ମାନେ ମାନୁଛି ଆଷାଢ଼ ମାସ ହେଲାଣି, ବର୍ଷା ହେବ, ତା ବୋଲି ଏମିତି ନା? ମାନେ ବର୍ଷା ହେଉଛି, ଗରମ ବି ହେଉଛି। ଫ୍ୟାନ୍ ହେଉଛି, ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ଗରମ ହେଉଛି, ଆଉ ଖୋଲିଲା ବେଳକୁ ଟିକେ ଥଣ୍ଡା ଲାଗୁଛି। ଦେଖୁଥିବେ, ମୋ ମୁହଁରେ ଝାଳ ବି ଦେଖାଯାଉଛି। ମୋ ପୁଅର ତ ଆସିଲେ ଟିଭି ଖୋଲା, ଆଉ ଦେଖିପାରୁଥିବେ, ମାନେ ମୁଁ ଭିଡ଼ିଓ ଯେତେବେଳୁ ଷ୍ଟାର୍ଟ କଲିଣି, ଲକ୍ଷ୍ୟ କରୁଥିବେ ଟିଭିର ସାଉଣ୍ଡ ଆସୁନଥିବ, କାରଣ ମୁଁ ଟିଭି ଖୋଲେନି। ଖୋଲୁଛି ତ ଏଇ କେବଳ ତାରି ପାଇଁ କେବଳ ଆମର ଟିଭିରେ ରିଚାର୍ଜ ହେଉଛି, ନହେଲେ ହୁଅନ୍ତାନି। ସିଏ ବି କେଉଁ ଘରେ ରହିବ ଯେ ସିଏ ସେଇ
ବାବା କାଲି ମ୍ୟାଚ୍ ଦେଖିବେ, ମୋତେ ବାପାଙ୍କୁ ମନା ଦେଖିବେ।
ତୁ ମନା କଲୁ?
ମ୍ୟାଚ୍ ଚାଲିଛି।
ସେ କହୁଛି ମୁଁ ଏଇବାର ପକେଇତେ ମନା କଲି। ମୁଁ ପ୍ରତ୍ୟେକ ମାସ ପକେଇଦିଏ, ବାକି କାଲି ଯେ ସରିଗଲା ତା ବାପା ପକେଇଲେ, କାହିଁକିନା ତାଙ୍କର ମ୍ୟାଚ୍ ଅଛି, କ୍ରିକେଟ୍ ମ୍ୟାଚ୍ ଅଛି, କ'ଣ ଦେଖିବେ ବୋଲି ପକେଇଛନ୍ତି। କହୁଛି ସେ, ମୁଁ ମନା କଲି, ସେ ପକେଇଦେଲେ।
ମୁଁ ଆଉ ଦେଖିବିନି, ମ୍ୟାଚ୍ ଚାଲୁଛି।
କ୍ରିକେଟ୍ ଲଭର ହେଲେ ଇଏ ବାପ ଛୁଆ, ମାନେ ଯଦି ରାତି ସାରା କ୍ରିକେଟ୍ ଦିଏ ନା, ଯାତ୍ରା ଭଳିଆ ବସିଥିବେ ଟୁଙ୍ଗୁରି, ମାନେ ଏମିତି ଟିଭିରେ ପଲକ ପଡ଼ୁନଥିବ ତାଙ୍କ ଆଖିରେ, ଟିଭିକୁ ଅନେଇକି ବସିଥିବେ। ମୁଁ କ୍ରିକେଟ୍ର ସାଙ୍ଗମାନେ କିଛି ବି ବୁଝିପାରେନି, ଶୋଇପଡ଼େ। ମୋତେ କ୍ରିକେଟ୍ର ମାନେ କିଛି ବି ବୁଝା ପଡ଼େନି। ବାକି କ୍ରିକେଟରଙ୍କ ନାଁ ଜାଣିଛି, କିଏ ଜିତିଲା କିଏ ହାରିଲା ସେତିକି ଯାହା ଶୁଣେ, ନହେଲେ କ୍ରିକେଟ୍ ବିଷୟରେ ଏତେ ଜ୍ଞାନ ନାହିଁ ମୋର।
ଆମେ ସାଙ୍ଗମାନେ ଫାଷ୍ଟ ବ୍ଲାଉଜଟା ଦେଖିବା, ହେଲା। ତ ଆଜି ବେଶୀ କିଛି ଷ୍ଟାଇଲିଶ ନାହିଁ, ସିମ୍ପଲ୍ ବ୍ଲାଉଜ ଅଛି। ତ ଏଇଟା ହୁକ ଲାଗିଛି, ଦେଖିପାରୁଥିବେ। ମୋତେ ଲାଗେ କି ବେଷ୍ଟ ହେଉଛି ସବୁଠାରୁ ମାନେ ବଟମ୍ ଆଉ ହୁକ ଭିତରେ ହୁକ ହିଁ ବେଷ୍ଟ, କାହିଁକିନା ହୁକ ଆମର ଫିନିସିଂ କାମ ଆସେ, କିନ୍ତୁ ବଟମ୍ଟା ଉପରକୁ ଜଣାପଡ଼େ। ତ ବାକି ଏଇଟା ହେଉଛି ସର୍ଟ ହାତ ଥିଲା। ତ ବ୍ଲାଉଜ ଶାଢ଼ୀଟା ଏଇ କଲର୍ରେ, ଯେହେତୁ ଏଇ କଲର୍ରେ ଏଠି କପଡ଼ା କିଛି କଟା ହେଇକି ସେ ମୋତେ ଦେଇଥିଲେ, ତ ଭାବିଲେ ଚାଲ ଏଇଟାକୁ ରଖିଦେଲେ ବହୁତ ସୁନ୍ଦର ଲାଗିବ ବୋଲି, ସେଥିପାଇଁ ରଖିଦେଲି। ପାଇପିନ୍ ତ ବସିଛି, ଦେଖିପାରୁଥିବେ। ତ ବ୍ୟାକ୍ ସାଇଡ଼୍କୁ ଯିବା। ବ୍ୟାକ୍ ସାଇଡ଼୍ରେ ଗୋଲ ସେପ୍ କହୁଛନ୍ତି ନା, ପୁରା ପୁରା ଗୋଲ, ମାନେ କିଛି ବି ଟିକେ ଏପଟ ସେପଟ ନାହିଁ। ଆଉ ଏଇଟା ହେଉଛି ତାର ଲାଗିଛି, ପାଇପିନ୍ ଲାଗିଛି। ତ ଇଏ ହେଉଛି ସିମ୍ପଲ୍ ହାତ ଦୁଇଟା ଥିଲା। ତ ଏବେ ତ ଚାଲିଛି ଟ୍ରେଣ୍ଡରେ ଏଇ ଶାଢ଼ୀ ଏମିତିକା। ବାକି ରେଡ଼ିମେଡ଼୍ ପାଇପିନ୍ ୟାତରେ ୟୁଜ୍ କରିଛି। କପଡ଼ା ଥିଲା ସାଙ୍ଗମାନେ, ବଟ୍ କପଡ଼ା କରିବାକୁ ମୋ ପାଖରେ ସମୟ ନଥିଲା। ଆଉ ଲଟକନ୍ଟା ଦେଖନ୍ତୁ, ମୋତେ ଲଟକନ୍ ଭିତରେ ଏଇଟା ହିଁ ବହୁତ ସୁନ୍ଦର ଲାଗେ। ଦେଖିପାରୁଥିବେ, ଏଇଟା ମାନେ ଗୋଲାପ ଫୁଲ, କଢ଼ ଗୋଲାପ ଭଳି ମୋତେ ଲାଗେ, ବଟ୍ ମୁଁ ଜାଣିନି। ତ କେମିତି ଲାଗୁଛି ଏଇଟା? ବହୁତ ସୁନ୍ଦର ଲାଗୁଛି, ମାନେ ଇୟରିଙ୍ଗସ୍ ଟାଇପ୍ର ଲାଗୁନି? ତ ଇଏ ଗୋଟେ ଗଲା। ତ ସେକେଣ୍ଡଟା ଆମେ ଦେଖିବା। ସେକେଣ୍ଡଟା ହେଉଛି ଏଇ। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ସେଇ ଗୋଲ ସେପ୍। ଏଇଟା ଥିଲା you ସେପ୍ରେ, ଏଇଟା you ସେପ୍ରେ ସେଇ ମାନେ କଲର୍ର ପାଇପିନ୍। ଆଉ ଏଥିରେ ପାଇପିନ୍ ଏଇଠି ମୁଁ ବସେଇ ନାହିଁ। ତ ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ସିମ୍ପଲ୍ ହେଇଛି, ଡବଲ୍ କଟୋରୀ ସାଇଜ୍, ଡବଲ୍ କଟୋରୀ ବ୍ଲାଉଜ୍, 44 ସାଇଜ୍ର। ହାତ ସେଇ 7ରେ ନେଇକି କରିଛି, ମାନେ ନା ଛୋଟ ନା ବଡ଼, ଲଙ୍ଗ୍ ହାତ ନା କି ସର୍ଟ ହାତ, ମିଡ଼ିୟମ୍ ସାଇଜ୍ର ରହିବ। ଆଉ ସିମ୍ପଲ୍, ୟାର ରେଡ଼ିମେଡ଼୍ ଡୋରି ନୁହଁ, ତିଆରି ଡୋରି ୟୁଜ୍ କରିଛି। ଆଉ ତା ସହିତ ଲଟକନ୍ଟା ଏଇ ଏମିତିକା। ଏ ଦୁଇଟା ଯାକ ସାଙ୍ଗମାନେ, ମୁଁ ଏଇ ବ୍ଲାଉଜ୍ ଗୁଡ଼ାକ ଯେଉଁ ତିଆରି କରୁଛି, ଏଗୁଡ଼ା 200 ଟଙ୍କା ଲେଖାଏଁ ନେଉଛି। ତ ଅଧିକା ନେଉଛି କି କମ୍ ନେଉଛି, ମୋତେ କମେଣ୍ଟ କରି କହିବେ। ତ ନେକ୍ସଟ ବ୍ଲାଉଜ୍କୁ ଯିବା, ଦେଖିବା ଆମେ କି ଆଉ କିଛି ବ୍ଲାଉଜ୍, ଯିଏକି ଏଇଟା ଆପଣମାନଙ୍କୁ ସର୍ଟକଟ୍ରେ ମୁଁ ଦେଖେଇଥିଲି ଯେତେବେଳେ ଭିଡ଼ିଓ ଗୋଟେ ଯେତେବେଳେ ସିଲେଇ କରୁଥିଲି, ଲଙ୍ଗ୍ ଭିଡ଼ିଓ ବନାଉଥିଲି ନା, ତ ସେତେବେଳେ ମୁଁ ଏଇଟା ଆପଣମାନଙ୍କୁ ପ୍ରାୟ ଦେଖେଇଥିବି, ଦେଖିଥିବେ। ତ ତାର ବ୍ୟାକ୍ ସାଇଡ଼୍ ହେଉଛି ଏଇଆ। ତ ଏଇଟାର ନା, ଏଇଟା ଟିକେ ଗୋଲ୍ଡେନ୍ କଲର୍ ସହିତ ମିଶୁଛି, ବଟ୍ ୟା ଦେହରେ ଯଦି ମୁଁ ଗୋଲ୍ଡେନ୍ କଲର୍ ଦେଇଥାନ୍ତି ନା, ଏପଟରେ ଏତେ, ସରି ଭୁଲ କହିଲି, ଏଇଟା ହେଉଛି ସିଲଭର କଲର୍। ସିଲଭର କଲର୍ ଦେଇଥାନ୍ତେ ନା, ତ ଏପଟରେ ଏତେ ସିଲଭର କଲର୍କୁ କେହି ପସନ୍ଦ କରୁନାହାନ୍ତି। ତ ସେଇଥିପାଇଁ ମୁଁ କହିଲି ନାଇଁ, ସିଲଭର କଲର୍ ମୁଁ ନଦିଏ, ଏଇ କଲର୍ଟା ହିଁ ମୁଁ ଦେଇଦିଏ। ତ ସେଇଥିପାଇଁ ମୁଁ ଏଇ କଲର୍ଟା ଦେଇଦେଇଛି। ବାକି ଏଇ ଯେଉଁ ପାନପତ୍ର ହେଇଛି ଡିଜାଇନଟା ବେକଟା, ୟା ଦେହରେ ବି ମୁଁ ପାଇପିନ୍ ସାଙ୍ଗମାନେ ଦେଇଛି, ତ ଦେଖିପାରୁଥିବେ। ଆଉ ତା ସହିତ ନା, ତ ତାର କମରରେ ବି ଦେଇଦେଇଛି। ତ ଏପଟିଆ ମାନେ ଏତେ ମୋତେ ଦିଦି ଜଣେ କମେଣ୍ଟ କରିଥିଲେ କି ହେଉଛି ଆପଣ ଡିଜାଇନ୍ ବେଶୀ ସିଲେଇ କରୁନାହାନ୍ତି, ତ ଡିଜାଇନ୍ କାମ ଆସୁନି କି ଆପଣଙ୍କ ପାଖକୁ? ତ ଆମ ଏପଟରେ ନା ଏତେ ଡିଜାଇନ୍ କାମ ଚାଲେନି। ଯେତେ ସିମ୍ପଲ୍ କରିବ ନା ସେତେ ଭଲ। ମାନେ ତାଙ୍କର ବେଶୀ ପାଇପିନ୍ ବସେଇବ ଆଉ ଟିକେ ପିଠିରେ ଟିକେ ଏମିତି ଟିକେ ଲେସ୍ ଫେସ୍ ଲଗେଇଦେଲେ ତାଙ୍କର ହେଇଯାଏ। ଏତେ କେହି ପସନ୍ଦ କରନ୍ତିନି। ତ ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କର କାମ ବି କରେ ମୁଁ, ଯେଉଁମାନେ ପସନ୍ଦ ନ କରନ୍ତି ସେମାନଙ୍କର କରେନି ମୁଁ। ତ ଏଇଟା ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ଥିଲା ଆଉ ଏଇଟା ହେଉଛି 42 ସାଇଜ୍ର ହେଲା। ତ ତାପରେ ଆପଣମାନେ ଦେଖିପାରୁଥିବେ କି ୟାର ହେଉଛି କଟୋରୀ, ଡବଲ୍ କଟୋରୀ ବ୍ଲାଉଜ୍ ଆଉ ବେକ ପଟରେ ଦିଆଯାଇଛି ପାଇପିନ୍ ଆଉ ହାତ ଲଙ୍ଗ୍ ହାତ। ଲଙ୍ଗ୍ ହାତରେ ଏଇଠି କପଡ଼ା ଛୋଟ ହେଲା ବୋଲି କପଡ଼ା ଦିଆଯାଇଛି। ବାକି କପଡ଼ାଟା ଟିକେ ରଫ୍ ଅଛି, ତ ୟାକୁ ଟିକେ ଆଇରନ୍ ଦେଇ ଦେଇ ଫିକ୍ସ କରିଦେବାକୁ ପଡ଼ିବ। ଲଙ୍ଗ୍ ହାତ, ବାକି ସିମ୍ପଲ୍ ଲଟକନ୍। କପଡ଼ା ହେଲାନି ବୋଲି ସିମ୍ପଲ୍ ଲଟକନ୍ କରିଦେଇଛି ଏମିତି ଛୋଟ ଛୋଟ। ଏଇ ଛୋଟ ଛୋଟ ବି ହେଉନଥିଲା, ବହୁତ ଆଡ଼ଜଷ୍ଟ କରିକି କରିବାକୁ ପଡ଼ିଲା। ତ ଏଇଟା ହେଲା ଡୋରି ପାଇପିନ୍। ଆଉ ତ ଡୋରି ପାଇପିନ୍ରେ ମୋତେ ଜଣେ କମେଣ୍ଟ କରିଥିଲେ କି ଡୋରି ପାଇପିନ୍ ଯେଉଁ, ସରି, ଡୋରି ବନେଇବା ପାଇଁ ତ କେତେ କ'ଣ ନେଉଛନ୍ତି ନାଇଁ ସେ କପଡ଼ାଟା। ତ ମୁଁ ଓସାର ନେଉଛି 1.5 ଇଞ୍ଚରେ, କିନ୍ତୁ ଲମ୍ବଟା 1 ମିଟରକୁ ଅଧା ଅଧା କରିକି ଲଗାଉଛି ହେଲା। କିନ୍ତୁ ନେଉଛି ମୁଁ ଓସାରଟା 1 ଇଞ୍ଚ ପାଖାପାଖି ନେବେ ହେଇଯିବ ହେଲା। 1 ଇଞ୍ଚରୁ ଅଧିକା ନେବେନି କି କମ୍ ବି ନେବେ। କମ୍ ନେଲେ, ଅଧିକା ନେଲେ ଚଳିବ, କିନ୍ତୁ କମ୍ ନେଲେ ଚଳିବନି।
ତ ଏଇଟା ହେଉଛି କଟନ୍ ବ୍ଲାଉଜ୍ ଗୋଟେ, କିନ୍ତୁ ସେଇ ସେମ୍ 42 ସାଇଜ୍ର। ବାକି କଟନ୍ ବ୍ଲାଉଜ୍ ହେଲେ ବି ୟା ଦେହରେ ବି ପାଇପିନ୍ ବସିଛି, ସବୁ ସିମ୍ପଲ୍ କାମ ହେଇଛି। ବାକି ୟା ଦେହର ମୁଁ ଡୋରି ଲଗେଇଛି ଯେ ରେଡ଼ିମେଡ଼୍ ଡୋରି, ଏଇଥିପାଇଁ କି ୟା ଦେହରେ ବି ବହୁତ କଟନ୍ କପଡ଼ା ଜାଣିଥିବେ କେତେ କପଡ଼ା ସର୍ଟ ପଡ଼େ। ବାକି ତାର କୁନି କୁନି ହେଇଛି ଦୁଇଟା, ଦେଖିପାରୁଥିବେ ଲଟକନ୍ ଦୁଇଟା କୁନି କୁନି। ତ ଏଇଟା କେବଳ ମୁଁ ଲଗେଇଛି ଡୋରିଟା, ରେଡ଼ିମେଡ଼୍ ଡୋରି, ଆଉ ବାକି ପାଇପିନ୍ ବସେଇଛି ଯେ ଦେଖିପାରୁଥିବେ। ସାଙ୍ଗମାନେ, ବେଶୀ କଥା କହିପାରୁନି, ମୁଣ୍ଡ ଜୋରରେ ପେନ୍ ହେଉଛି, ତ ସେଇ ସକାଶେ ଅନ୍ୟ ମନରେ ମାନେ ମାଇଣ୍ଡ ବି ପଳେଇ ଯାଉଛି ମୋର। ତ ଫ୍ରଣ୍ଟ ସାଇଡ଼୍ରେ କ'ଣ ଲଗେଇଛି, ମୁଁ ପାଇପିନ୍ ଲଗେଇଛି, ଦେଖିପାରୁଥିବେ। ବାକି ୟା ଦେହରେ ବି ସେ ମୋତେ କହିଥିଲେ ଯେତିକି ହାତ ହେବ କରିଦେବେ। ତ ୟା ଦେହରେ ବି ସେଇ ଲଙ୍ଗ୍ ହାତ ମୁଁ ବନେଇଛି। ତାହେଲେ ବେଶୀ ଲଙ୍ଗ୍ ନୁହଁ, ଏଇଟା କଉଣି ପର୍ଯ୍ୟନ୍ତ ରହିବନି ହେଲା। ଏଇଟା ଗୋଟେ। ତ ତାପରେ ଏମିତି ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ଦୁଇଟା ଦେଖେଇ ଦେଇଛି, ତ ଆଉ ପୂର୍ବ ଭିଡ଼ିଓରେ ବି ଦେଖେଇଛି କି ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍। ତ ପ୍ରାୟତଃ ମୋତେ କହିବେ ତ ଯେକୌଣସି ସମ୍ବଲପୁରୀ ଶାଢ଼ୀ ଆଉ ରେଡ଼୍ କଲର୍ର ବ୍ଲାଉଜ୍ କାହିଁକି ଆସେ ମୋ ପାଖକୁ? ଏଇ ରିସେଣ୍ଟ ଦୁଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ପୁଣି ଦୁଇଟା କାମ ଆସିଛି ଯିଏକି ସେଇ ସେମ୍ର, ଦେଖିପାରୁଥିବେ, ପୁରା ସେମ୍ କଲର୍ ବି ଏପଟ ସେପଟ ନାହିଁ, ପୁରା ସେମ୍ରେ ଆସିଛି। ତ ତା ଦେହରେ କେବଳ ଡୋରିଟା ମୁଁ ଏଟା ବି ସେଇ ସିମ୍ପୁଲରେ ଆଉ ସିଲଭର କଲର୍ର ଦେଖିପାରୁଥିବେ, ମାନେ ଫ୍ରଣ୍ଟ ସାଇଡ଼୍ ନାହିଁ, ବ୍ୟାକ୍ ସାଇଡ଼୍ରେ ଲଗେଇଛି କମର ପାଖରେ। କିଛି ଜଣ କମର ପାଖରେ ଲଗାନ୍ତିନି, କିଛି ଜଣ ଲଗାନ୍ତି। କିନ୍ତୁ ମୁଁ କହିବି, ଯଦି ଆପଣମାନେ ବେକରେ ପାଇପିନ୍ ଦେଉଛନ୍ତି ନା, କମର ପାଖରେ ଆଉ ହାତରେ ଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବ। ମୁଁ ତ ବେକରେ ବି ଫ୍ରଣ୍ଟ ସାଇଡ଼୍ରେ ବି ଦେଇଦିଏ। ତ କିଛି ଜଣ ଅଛନ୍ତି ଫ୍ରଣ୍ଟ ସାଇଡ଼୍ରେ ଦିଅନ୍ତିନି, କେବଳ ବ୍ୟାକ୍ ସାଇଡ଼୍ରେ ଦିଅନ୍ତି। ତ ଏଇଟା ହେଉଛି ଗୋଲ ସେପ୍ରେ ହେଲା, ବେକଟା ଗୋଲ ସେପ୍ରେ ଅଛି। ଆଉ ହାତଟା ସେ ଲଙ୍ଗ୍ ହାତ କହିଥିଲେ, ବଟ୍ ଲଙ୍ଗ୍ ହାତ ପାଇଁ କପଡ଼ା ହେଲାନି, ଯେଉଁଥିପାଇଁ କି ମୁଁ ଏଟାକୁ ସର୍ଟ ହାତ କରିଦେଇଛି। ସର୍ଟ ହେଲେ ବି 7 ଇଞ୍ଚ ପାଖାପାଖି ରହିବ ଏଇଟା ହେଲା। ମୋ ହାତରେ ବି ଲଗେଇଛି ପାଇପିନ୍। ବାକି ରେଡ଼ିମେଡ଼୍ ଡୋରି ଆଉ ତା ସହିତ ତାର ଲଟକନଟା ଦେଖନ୍ତୁ ସେଇ ସେମ୍ରେ। ମୋତେ ଆକ୍ଚୁଆଲି ଏଇ ଡିଜାଇନଟା ବହୁତ ହି ବଢ଼ିଆ ଲାଗେ, ଇୟରିଙ୍ଗସ୍ ଟାଇପ୍ର ହେଇଛି। ମୁଁ ଯେତେବେଳେ କାମ ଥାଏ ନା, ଏଇଟା ବହୁତ ଜଲ୍ଦି ବି ହେଇଯାଏ। ତ ଏମିତି ତ ଏଇଟା ବି ଆଉ ଗୋଟେ। ଏଇଟା ବି ଆଉ ଗୋଟେ ସେଇ ସେମ୍, କେବଳ କପଡ଼ା ଟିକେ ଏଇଟା ପୁରା ରେଡ଼୍ ଦେଖାଯାଉଛି, ଏଇଟା ଟିକେ ଖଇରୀ ଟାଇପ୍ର ଆସୁଛି। ବାକି ୟାର ବି ସେଇ ସିଲଭର କଲର୍ର ଏଠି ଲାଗିଛି, ସିଲଭର କଲର୍ର ଏଠି ଲାଗିଛି। ହାତ ବି ସର୍ଟ, ତ ସେଇ 7ରେ ରହିବ। ବାକି କପଡ଼ା ଟିକେ ଏପଟ ସେପଟ ଅଛି, ସେଟା ଟିକେ ମୋତେ ଭଲ ଲାଗୁଛି। ଏଇଟା ଟିକେ କାହିଁକି ଜାଣି ହାତକୁ ଟିକେ ଇଏ ଟାଇପ୍ର ୟୁ ସେପ୍ରେ ହେଇଛି ବ୍ଲାଉଜର ପାଇପିନ୍ଟା, ଯେଉଁ ଡିଜାଇନଟା ତ ଦେଖିପାରୁଥିବେ ଏଇଟା। ତ ଆଜିର ଡିଜାଇନ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ବାକି ସିମ୍ପଲ୍ ବହୁତ ଅଛି, ବେଶୀ ବି ଷ୍ଟାଇଲିଶ ନାହିଁ। ତ ୟାର ହାତ ନାହିଁ, ଲଟକନଟା ଦେଖନ୍ତୁ, ତିନି ଥାକ ବାଲା। ବାକି ଲଟକନରେ ମୁଁ ପାଇପିନ୍ ବସଉଥିଲି ଆଗରୁ, ଏବେ ଆଉ ବସଉନାହିଁ, ମୋତେ ଟାଇମ୍ ହେଉନି, ଯେଉଁଥିପାଇଁ କି ଏମିତି ଖାଲି ସିମ୍ପଲ୍ରେ କରିକି ଦେଇଦେଉଛି। ଆଜିର ବ୍ଲାଉଜ୍ ଡିଜାଇନ୍ ସବୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ କମେଣ୍ଟ କରିକି। ମାନେ ଏବେ ଟାଇମ୍ ହେଲାଣି 7:20, 7:20, ମାନେ ସନ୍ଧ୍ୟା 7:20 ହେଲାଣି। ତ ମୁଁ ବ୍ଲାଉଜ୍ ପାଖାପାଖି 3ଟା କି 4ଟା ହୁକ ଲଗେଇ ଦେଇକି ଯାଇଥିଲି ସନ୍ଧ୍ୟା ଦେବାକୁ। ଲୁଗାପଟା ଚେଞ୍ଜ କଲି, ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆସିଲି। ଆସିକି କାମ ଗୁଡ଼ା ସାରି ସାରିଲିଣି। ତ କାମ ସାରି ସାରିଲିଣି, ଏଠି ରଖିଦେଇଛି। ହଁ, ଚଉଚ ଏତିକି ତାକୁ ବ୍ୟାଗ୍ରେ ପ୍ୟାକ୍ କରିଦେଲେ ହେଇଯିବ। ତ ଏବେ ଯିବି ଚା ପିଇବି। ଚା ପିଇ ସାରିଲା ପରେ ଟିକେ ମାନେ କପଡ଼ା କାଟିବି ଭାବୁଛି। କ'ଣ କରିବି କହିପାରୁନି। ତ ମାନେ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି ନା, ମୁଁ ନବରତ୍ନ ତେଲ ଲଗେଇଛି, ତା ସାଙ୍ଗରେ ମଥ ପ୍ଲସ୍ ଲଗେଇଛି, ତାପରେ ବି ଏଇପଟ ସାଇଡ଼୍ଟା ଏତେ ଜୋରରେ ଅର୍ଦ୍ଧ କପାଳି ଯେମିତି ବିନ୍ଧେନି ସେମିତି ବିନ୍ଧୁଛି। ମାନେ ଏତେ ଦିନ ଯେଉଁମାନେ ମୋ ସହିତ ଜଡ଼ିତ ହେଲେଣି ନା, ତ ସେମାନେ ନିହାତି ଜାଣିସାରିଥିବେ କି ଏ ଦିଦିଟାର ସବୁଦିନ ରୋଗ ହେଉଛି। ମାନେ ଗୋଡ଼ ଚାଲିଗଲା ବହୁତ ଦିନ, ଗୋଡ଼ ପରେ ଜ୍ୱର, ଜ୍ୱର ପରେ ଏବେ ଏଇ ମୁଣ୍ଡ ବିନ୍ଧା। ମାନେ ରେଗୁଲାର ମୋ ମୁଣ୍ଡ ବିନ୍ଧୁଛି। ମୁଁ ମେଡ଼ିସିନ ରଖୁଛି ପାଖରେ ଖାଇବା ପାଇଁ, କିନ୍ତୁ ମୋତେ ଟିକେ ମେଡ଼ିସିନ ଖାଇବାକୁ ଭଲ ଲାଗେନି। ମୋତେ ଅତିରିକ୍ତ ଯଦି ମୋତେ ବିନ୍ଧିବ ମୋ ମୁଣ୍ଡ ଫୁଣ୍ଡ, ତ ତାପରେ ଯାଇକି ମୁଁ ସହି ନପାରିଲେ। ମୁଁ ଆଜି ବି ମେଡ଼ିସିନ ଖାଇନି, ତଥାପି ଏଇପଟ ସାଇଡ଼୍ଟା ମୋର ଏତେ ଜୋର ପେନ୍ ହେଉଛି ଯେ, ମାନେ ବର୍ଷା ହେଇଛି ତାପରେ ବି ମୋ ମୁଣ୍ଡ ଏତେ ଜୋର ପେନ୍ ହେଉଛି, ମୋ ମୁହଁରେ ଝାଳ କେତେ। ତ ଏମିତି ହେଉଛି କଥା। ବାକି ଆଉ ଗୋଟେ ତାଙ୍କର ଯାହାର ମୁଁ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇଲି କି କରୁଥିଲି ବୋଲି, ହୁକ ଲଗାଉଥିଲି ଯାହାର ନା, ସେ ଦିଦିଙ୍କର କ'ଣ ହେଇଛି ନା, ଏଇ ଯେ ବ୍ଲାଉଜ୍ଟା ମୁଁ ଆଗରୁ ତାଙ୍କୁ କରିକି ଦେଇଥିଲି, କିନ୍ତୁ ସେ ବାହାଘର ବରଯାତ୍ରୀରେ ଯାଇଥିଲେ, ଯେଉଁ କପଡ଼ା ଜଏଣ୍ଟ ହୁଏ, ତ ସେଇ ଜଏଣ୍ଟ ପାଖରୁ ତାଙ୍କର କ'ଣ ହେଇଛି ନା ଦୁଇଁ ଯାଇଛି କପଡ଼ାଟା। ତ ମୋତେ ଦେଇଥିଲେ ଟିକେ କପଡ଼ା ଅଛି ନା, ଜଏଣ୍ଟ କରିକି ସେଠୁ କରିଦେବେ, ଭଲ ଶାଢ଼ୀଟା, ନୂଆ ଶାଢ଼ୀଟା ଥରେ ପିନ୍ଧିଛି, ଏମିତି ହେଇଛି ବୋଲି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟିକେ ଫାଙ୍କା ହେଇଯାଏ ବନେଇଦେବି ବୋଲି। ଭାବୁଛି ତାଙ୍କର ବନେଇଦେବି। ଏଟାକୁ ଯଦି ହେବ ଆଜି ଟିକେ ଖୋଲି ଖାଲି ଦେଇକି ରଖିଦେବି। ବହୁତ ଦିନ ହେଲା ତାଙ୍କର ଏଇ ଯେ ବ୍ଲାଉଜଟା ନା, ବହୁତ ଦିନ ହେଲା ସେ ମୋତେ ଦେଲେଣି, କାମ ଖାଲି ପକେଇକି ରଖିଛି। ଆଉ ବାକି ମୋ ସାନ ଭଉଣୀର ତ ବ୍ଲାଉଜ୍ ବୋଧେ ମାସେ ଖଣ୍ଡେ ହେଲାଣି ପକେଇକି ରଖିଛି, କରିକି ଦେଉନି। ଏଠି ଦେଖନ୍ତୁ, ଏଇଟା ଯେ ହାତରେ ଯେଉଁ କପଡ଼ା ଆମର ସର୍ଟ ହେଲେ ଯେଉଁ ଜଏଣ୍ଟ ହୁଏ ହାତରେ, ତ ସେଇ ଯେଉଁ ଜଏଣ୍ଟ ହେଇଛି ନା, ତ ସେଇଟା କେଉଁଠି ଖୁଞ୍ଚ ଖୁଞ୍ଚ ଲାଗିଯାଇଛି କ'ଣ, ଏଇଟା ଏଇ ଦୁଇଁ ଯାଇଛି। ତ ଭିତରେ ଅସ୍ତ୍ର କିଛି ହେଇନି, କେବଳ ଉପର କପଡ଼ାଟା ହିଁ ଦେଖୁପାରୁଥିବେ ନା, ଦୁଇଁ ଯାଇଛି। ତ ଏଇଟାକୁ କ'ଣ କରିବା ଆମେ? ଏଇଟାକୁ କାଢ଼ି, ମାନେ ଏଇ ଯେଉଁ କପଡ଼ା ଆଉ କିଛି ଜଏଣ୍ଟ କରିବା ୟା ସହିତ, ଏଇ କପଡ଼ାଟାକୁ କାଟିକି ବାହାର କରିଦେବା। କିନ୍ତୁ ୟାକୁ ଯେ କାଟିକି ବାହାର କରିଦେବା ଯେ ଆମେ, ହେଲେ ୟାକୁ ସବୁ ଆମକୁ ଖୋଲିବାକୁ ପଡ଼ିବ, ମାନେ ଫିଟିଂ ପାଖରୁ ଆରମ୍ଭ କରିକି ସବୁ କିଛି। ମୋ ସିଲେଇ ସାଙ୍ଗମାନେ ଏତେ ଇଏ ଯେ ତାକୁ ଖୋଲିବା ଜଣେ ବହୁତ କଷ୍ଟ। ଦେଖିପାରୁଥିବେ ମୁଁ କେତେଟା ସିଲେଇ ପକେଇଛି, ଗୋଟେ, ଦୁଇଟା, ତିନିଟା, ଏଠି ଡବଲ୍, ମାନେ ପାଞ୍ଚଟା ସିଲେଇ ପାଖାପାଖି ମୁଁ ପକେଇଛି। ୟାକୁ ଖୋଲିକି ପୁଣି ହାତରେ ମୁଁ ତିନିଟା ପାଖାପାଖି ପକେଇଛି। ମୁଁ ଏଇଥିପାଇଁ ପକାଏ କି ଯେମିତି ଇଏ 12 ବର୍ଷ ପର୍ଯ୍ୟନ୍ତ ବି ଖୋଲି ମାନେ ଖୋଲିବନି, ଫିକ୍ସ ସବୁବେଳେ ପକାଏ। ଆଉ କାମଟା ନିଜର ଭଳି ଭାବିକି ମୁଁ କରେ ହେଲା। ଜଣେ ଜଣେ ଅଛନ୍ତି ଯେ କ'ଣ କରିବେ ନା, ଏଇଠି ଗୋଟେ ସିଲେଇ, ଏଇଠି ଗୋଟେ ସିଲେଇ ପକେଇ ଦେଇକି ବାଦ ଏଗୁଡ଼ା ଛାଡ଼ିଦେବେ। ବଟ୍ ମୁଁ ଏଇଟା ଚାରି ପାଞ୍ଚଟା ପକେଇଦିଏ ଏକା ସାଙ୍ଗରେ। ତ ହେଲେ ମୋରି ଉପରେ ଭାରି ପଡ଼ିଗଲା। ତ ଏଇ ପଟଟା ଯେହେତୁ ସେପଟ କିଛି ହେଇନି, ଏଇ ପଟଟା ହାତଟା ଏମିତି ହେଇଛି ନା, ତ ଏଇ ପଟଟାକୁ ଏ ହାତ ଏଇଟା ଖୋଲାଯିବ। ଏଇଟା ଗୋଟେ, ଦୁଇଟା, ତିନିଟା, ଏଠି ତିନିଟା, ଏଠି ପାଞ୍ଚଟା ଖୋଲାଯିବ। ଖୋଲା ହେଲା ପରେ ଯାଇକି ଇଏ କପଡ଼ା ବାହାରିବ, ପୁଣି ଏଠି ପାଇପିନ୍ ବାହାରିବ, ବାହାରିଲା ପରେ ଯାଇକି ଯାହା ହେବ। ବହୁତ ଟାଇମ୍ ଲାଗିବ ଏଇଟା। ତ ମୁଁ ଭାବୁଛି ଏଇଟାକୁ ରଖିଦେବି ଆଜି ପାଇଁ, ଆଉ କରିବିନି। କ'ଣ କରିବି ଦେଖିବା ଆଉ।